ନମସ୍କାର, ମୁଁ ଡକ୍ଟର ସୁଶାନ୍ତ ପ୍ରଧାନ, କନସଲଟାଣ୍ଟ ଇଣ୍ଟରଭେନସନାଲ କାର୍ଡ଼ିଓଲୋଜି, ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ଡିସ୍କସନ୍ କରିବା, ଯାହା ହାଇପରଟେନସନ୍ ବା ହାଇ ବ୍ଲଡ଼ ପ୍ରେସର। ହାଇପରଟେନସନ୍ ଆମର ଇଣ୍ଡିଆରେ ବା ଭାରତରେ ଶତକଡ଼ା 100ରେ 30 ଭାଗ ଲୋକ ଆକ୍ରାନ୍ତ ହୋଇଥାନ୍ତି ଏବଂ ସେଥିରୁ ଓନ୍ଲି 10% ଲୋକ ହାଇପରଟେନସନ୍ କଣ୍ଟ୍ରୋଲ ହୋଇଥାନ୍ତି। ବଳକା 90% ଲୋକ ଏଇଦର ହାଇପରଟେନସନ୍ ଜାଣିଲେ ବି ଏଇଦର ମାନେ ମେଡ଼ିସିନ ଠିକ୍ସେ ଖାଇନଥିବେ, କଣ୍ଟ୍ରୋଲରେ ନଥିବେ କିମ୍ବା ଡାଇଗ୍ନୋସିସ୍ ବି ହେଇନଥିବ। ହାଇପରଟେନସନ୍ ସାଧାରଣତଃ କାହାକୁ ହୁଏ? ଯାହାର ଫ୍ୟାମିଲିରେ ବାପା ମାଆଙ୍କର ହାଇ ବ୍ଲଡ଼ ପ୍ରେସର ଥିବ କିମ୍ବା ଓବେସିଟି ଥିବ, ଡାଇବେଟିସ୍ ଥିବ ଏବଂ ଖାଇବାରେ ଯେ ଜଙ୍କ ଫୁଡ଼୍ ଏବଂ ଫ୍ୟାଟି ଫୁଡ଼୍ ଖାଉଥିବେ, ସେଗୁଡ଼ାକ ଲୋକମାନଙ୍କ ପାଖରେ ହାଇପରଟେନସନ୍ ହୋଇଥାଏ। ହାଇପରଟେନସନ୍ ହେଲେ ଆମର ହାର୍ଟ ସହିତ ବ୍ରେନ୍ ଏବଂ କିଡ଼ନୀକୁ ଏଫେକ୍ଟ କରିଥାଏ। ହାର୍ଟକୁ ଏଫେକ୍ଟ କଲେ ହାର୍ଟ ଆଟାକ୍ ହେଇଥାଏ ଏବଂ ହାର୍ଟ ଫେଲିଓର ବି ହୋଇଥାଏ। ତା ସହିତ ଡିଫରେଣ୍ଟ ଟାଇପ୍ ଆରିଦମିଆ ହେଇଥାଏ, ଯାହା ଆମେ କହୁଛୁ ହାର୍ଟବିଟ୍ ବହୁତ ବଢ଼ିଯାଇଥାଏ କିମ୍ବା ହାର୍ଟବିଟ୍ ସ୍ଲୋ ବି ହେଇଥାଏ ଏବଂ ସେହି ହାଇପରଟେନସନ୍ ବ୍ରେନ୍ ଷ୍ଟ୍ରୋକ୍ କରିଥାଏ। ହାଇପରଟେନସନ୍ ଅଧିକ ହେଲେ କିଡ଼ନୀ ବି ଫେଲିଓର ହୋଇଥାଏ। ସେଇଥିପାଇଁ ହାଇପରଟେନସନ୍କୁ ଯଦି ଇମିଡ଼ିଏଟଲି ଡାଇଗ୍ନୋସିସ୍ କରିବା ଦରକାର ଏବଂ ପ୍ରିଭେନ୍ସନ୍ ବି କରିବା ଦରକାର। କେମିତି ପ୍ରିଭେନ୍ସନ୍ କରିବେ? ଆପଣଙ୍କର ରେଗୁଲାର ଲୋ ସଲ୍ଟ ଡାଏଟ୍ ଖାଇବାକୁ ପଡ଼ିବ। ସାଧାରଣତଃ ଯେଉଁ ଖାଦ୍ୟରେ ଲୁଣ କମ୍ ଥାଏ, ସେଗୁଡ଼ା ଖାଇବାକୁ ପଡ଼ିବ। ମାନେ ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବଲ୍ସ ଖାଇବେ ଏବଂ କ୍ଷୀର ଜାତୀୟ କିମ୍ବା ଫ୍ରେଶ୍ ଫ୍ରୁଟ୍ସ ଗୁଡ଼ାକ ଖାଇଲେ ବେଟର୍ ହେବ। ତା ସହିତ ରେଗୁଲାର ଏକ୍ସରସାଇଜ୍ କରିବେ ଏବଂ ଏଡିକୁଏଟ୍ ସ୍ଲିପ୍ ନେବେ, ଯାହାକି 6 to 8 hour sleep ନେବେ ଏବଂ ଯଦି ଡାଇବେଟିସ୍ ରହୁଛି କିମ୍ବା ଅନ୍ୟ କ'ଣ କୋଲେଷ୍ଟ୍ରଲ୍ ରହୁଛି, ସେଗୁଡ଼ାକ ବି କଣ୍ଟ୍ରୋଲ କରିବା ଦରକାର। ଯଦି ହାଇପରଟେନସନ୍ ଜଣାପଡ଼ିଲା, ତେବେ ଆପଣଙ୍କର regular physical activity, lifestyle modification ସହିତ ମେଡ଼ିସିନ ବି ଖାଇବା ଦରକାର। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କ'ଣ କରିବେ? ଆପଣ ରେଗୁଲାର ଆଟଲିଷ୍ଟ 30ରୁ 45 ମିନିଟ୍ ଏକ୍ସରସାଇଜ୍ କରିବା ଦରକାର। ଯଦି କିଛି କରିପାରୁନାହାନ୍ତି, ବ୍ରିସ୍କ ୱାକିଂ ଅଲସୋ ବେଟର୍। ତା ସହିତ ମାନେ ଖାଦ୍ୟରେ ଆପଣଙ୍କ ସଂଯମତା ଆଣିବାକୁ ପଡ଼ିବ, ସ୍ଲିପ୍ ଏଡିକୁଏଟ୍ କରିବେ, ଷ୍ଟ୍ରେସ୍ ଲେଭେଲଟାକୁ କମାଇବା ପାଇଁ ଆପଣଙ୍କ ଯୋଗ କିମ୍ବା ମେଡ଼ିଟେସନ୍ କରିପାରିବେ। ତା ସହିତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣଙ୍କୁ ମେଡ଼ିସିନ ଖାଇବା ଦରକାର। ବହୁତ ଲୋକ ଆମେ ଜାଣୁଛୁ ଏବଂ ଆମ ପାଖକୁ ଆସନ୍ତି ଲୋକ, ମେଡ଼ିସିନ ଖାଆନ୍ତି, 2-3 ମାସ ପରେ ବନ୍ଦ କରିଦିଅନ୍ତି, ମେଡ଼ିସିନ କଣ୍ଟ୍ରୋଲ ହେଲା ବୋଲି ଭାବିକିରି, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଲା ଭାବି। କିନ୍ତୁ ସେମିତି କରିବା ନୁହଁ। ଆପଣଙ୍କ ଡାକ୍ତର ପରାମର୍ଶ ଅନୁସାରେ ଆପଣଙ୍କର ମେଡ଼ିସିନ ଖାଇବେ। ଯଦି ଡାକ୍ତର କହିବେ ହଁ, ମେଡ଼ିସିନଟା କମେଇବା ପରେ କମେଇନ୍ତୁ କିମ୍ବା ବଢ଼େଇଲେ ବଢ଼େଇବା ପରେ ଦରକାର। ଆପଣ ନିଜେ ନିଜେ କେବେ ହେଲେ ମେଡ଼ିସିନ ବନ୍ଦ କରନ୍ତୁନି। ହାଇପରଟେନସନ୍ ଯେହେତୁ ମାରାତ୍ମକ ରୋଗ ଏବଂ most preventable disease from the heart attack, brain stroke ଏବଂ କିଡ଼ନୀ ଫେଲର, ସେଇଥିପାଇଁ ଆପଣଙ୍କୁ ହାଇପରଟେନସନ୍ କଣ୍ଟ୍ରୋଲ କରିବା ସହିତ ଯଦି ହାଇ ବ୍ଲଡ଼ ପ୍ରେସର ରହୁଛି, ଆପଣଙ୍କୁ କଣ୍ଟ୍ରୋଲ କରିବେ ଏବଂ ଯଦି ନାହିଁ, ଆପଣଙ୍କୁ ପ୍ରିଭେନ୍ସନ୍ କରିବା ଦରକାର। କେଉଁମାନେ ରେଗୁଲାର ବ୍ଲଡ଼ ପ୍ରେସର ଚେକ୍ କରିବେ? ସାଧାରଣତଃ 30 ବର୍ଷ କିମ୍ବା ତାଠୁ ଅଧିକ ହେଲେ ଆପଣଙ୍କ ରେଗୁଲାରଲି ଆଟଲିଷ୍ଟ ଚେକ୍ କରନ୍ତୁ ନିଜର ବ୍ଲଡ଼ ପ୍ରେସର ଏବଂ ଯାହାର ଫ୍ୟାମିଲି ହିଷ୍ଟ୍ରିରେ ଯଦି ହାଇପରଟେନସନ୍ ଥାଏ, ଆପଣଙ୍କର ଏର୍ଲିୟର ଏଜ୍ ଚେକ୍ କରିବା ଦରକାର। ଆପଣ ହାଇପରଟେନସନ୍କୁ ନିଜକୁ ଦୂରରେ ରଖନ୍ତୁ ଏବଂ ଯଦି ବି ଅଛି, ତାକୁ କଣ୍ଟ୍ରୋଲ ରଖନ୍ତୁ ଏବଂ ଏଇ ମାରାତ୍ମକ ହାଇପରଟେନସନ୍ ଯାହା କରୁଛି, heart attack, heart failure, brain stroke, kidney ଫେଲିଓରରୁ ନିଜକୁ ରକ୍ଷା କରନ୍ତୁ।